ଏଇ ବ୍ୟାରିକେଡକୁ ଏମିତି ଆଡେଇମି, ଭିତରେ ପଶିମି, ଫରୱାର୍ଡକୁ ଖାତିର ନାହିଁ। ବିରଜା ମାଟି, ବୀର ଯଯାତି କେଶରୀ ମାଟି। 100 ପାଦ ଆଗକୁ ଯିମି, ଏକ ପାଦ ପଛକୁ ଯିମି ନାହିଁ। ଯଦି ନ ବୁଝିବେ 3 ଦିନ ମଧ୍ୟରେ ଏଇ ବିଧାନସଭାରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ବିଧାନସଭା ଏଇ ପୋଲିସ ମାନେ ଦାୟୀ। ମୋ ନାଁ ସରସ୍ବତୀ ସାହୁ, ମୋ ଥାନା କୁଆଖିଆ, ମୋ ଜିଲ୍ଲା ଯାଜପୁର। ମୋର 2 ଟ୍ରକ୍ ବେଆଇନ ଭାବେ ବ୍ୟାଙ୍କ କର୍ମଚାରୀ, 2 ପୋଲିସ ଅଧିକାରୀ, ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ଗାଡ଼ିର କାଗଜପତ୍ର ସିଡିଆର୍ ବଦଳାଇ ଦେଲେ। ଏଫଆଇଆର୍ ଦେନି 2 ତାରିଖରୁ 8 ଦିନ 8 ତାରିଖ ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଏସ୍ପି ମହୋଦୟଙ୍କୁ ଜଣାଇବାରୁ ମୋତେ ଥାନାରେ ହ୍ୟାଣ୍ଡକପ୍ ପକାଇଦେଲେ, ଫିଙ୍ଗର ପ୍ରିଣ୍ଟ ନେଲେ, ମୋ ବେକରେ ସିଲଟ ଟାଙ୍ଗିଦେଲେ। ତୁ ଯଦି ଏସ୍ପି ମହୋଦୟଙ୍କ କତିକି ଯିବୁ ତୋତେ ଫରୱାର୍ଡ଼ କରିଦେମି। ମୁଁ ତାଙ୍କୁ ସେ ଫରୱାର୍ଡ଼କୁ ଖାତିର ନ କରି ମୁଁ ଥାନାରୁ ଥାନା ମହାନିର୍ଦ୍ଦେଶକ ଡିଜିଙ୍କ କତିକି ଗଲି, ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗଲି। ଦୀର୍ଘ 5 ବର୍ଷ ହେଲା ଥାନାରୁ ଡିଜି, ମହାନିର୍ଦ୍ଦେଶକ ଡିଜି ସାହେବ, ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲିଣି। ଏଇ ଓଡ଼ିଶା ପୋଲିସ ସୌଭାଗ୍ୟ ସ୍ୱାଇଁ ନାଁରେ, ନିରଞ୍ଜନ ସେଠୀ ନାଁରେ ଚାର୍ଜସିଟ୍ ଅନୁଗୁଳ ଏସ୍ପି ମହୋଦୟ, ଏସ୍ଡିପିଓ ସାରେ ହୋମ୍ ଡିପାର୍ଟମେଣ୍ଟକୁ ଚିଠି କରିଦେଲେ। ଯେଉଁ ଚାର୍ଜସିଟ୍ ଠିକ୍ ଥିଲା ଇନକ୍ୱାରି ସେଇ ଚାର୍ଜସିଟ୍ ଇଏ ଠିକ୍ ଜେନୁନ୍ ପୋଲିସ ଅପରାଧୀ ବୋଲିକି ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି। ଚାର୍ଜସିଟ୍ ମାନ୍ୟବର କୋର୍ଟକୁ ହେଲା ପରେ କୋର୍ଟକୁ ଅବମାନନା କରିକି ତାକୁ ବହିଷ୍କୃତ କରାଯାଉନି। ଆମେ ଯଦି ଭୁଲ କରୁଛୁ ଆମକୁ ଜେଲ ନେଇଯାଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କୁ ଜେଲ ନେଲେ 4 ଜଣକୁ, ଅପରାଧୀ ପୋଲିସ 3 ଜଣକୁ ଛାଡ଼ିଛନ୍ତି। ତାଙ୍କୁ ଆରେଷ୍ଟ କରାଯାଉ, ଚାକିରିରୁ ବହିଷ୍କୃତ କରାଯାଉ। 5 ବର୍ଷ ହେଲା ଖାଇବାକୁ ପାଉନୁ, ରାଜରାସ୍ତାରେ ମା ପୁଅ ବସିଛୁ, ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁଣୁ। କିନ୍ତୁ ଯୋଉ ଜାଗାକୁ ଡେରି ହେଉଛି ଠିକ୍ କାଗଜ ଧରିକି ଏଇ ବିଧାନସଭାକୁ ଆଉଛି, ହେଲା କେ କଥା ଶୁଣୁନାହାନ୍ତି। ବିରଜା ମାଟି, ବୀର ଯଯାତି କେଶରୀ ମାଟି। ମୁଁ ଜଣେ ବିଧବା ମହିଳା, ଦମ ସହକାରେ କହୁଛି, ହକ ନମି ମୋ ଜିଲ୍ଲାକୁ ଯିମି। ଦୁଇ ପୋଲିସ ବହିଷ୍କୃତ ହେବେ, ଯଦି ନ ହେବେ ଏଇ ବିଧାନସଭାରେ ଆତ୍ମାହୁତି ଦେମି, ଗୋଟେ ପାଦ ପଛଘୁଞ୍ଚା ଦେମି ନାହିଁ।